ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଏକବାର, ତ କାଲି ହେଉଛି ଜାଗର, ମହାଶିବରାତ୍ରି। ତ ମୋ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ମହାଶିବରାତ୍ରି ପାଇଁ। ଆଉ ବହୁତ ଖୁସି ଲାଗେ ମହାଶିବରାତ୍ରି, ମାନେ ଜାଗର ରାତିଟା ବହୁତ ଖୁସି ଲାଗେ। କାହିଁକି କହିଲେ ଆମେ ଉପାସ ରହୁ, ରାତି ସାରା ବସି ଦୀପ ଜାଳୁ, ମଜା ମସ୍ତି, ବହୁତ ଖୁସି ଲାଗେ। ଏଇଟା ଗୋଟେ ଏମିତି ଦିନ ଯେଉଁଟାକି କଷ୍ଟଟା ଜଣା ପଡ଼େନି। ଆଉ ହେଉଛି ତ ଆଜିଠୁ ସମସ୍ତେ ସାଧା ଖାଇବା ଆରମ୍ଭ କରିଦେବେ। ଆଜିଠୁ କ'ଣ, ଆଜି ଏକବାର ତ ଆଜି ହିଁ। ତ ସକାଳୁ ସକାଳୁ ମୋର ପୂଜା ସାରିଦେଇଛି ଆଉ ବାବୁ ବି ଗାଧୋଇ ପାଧେଇକି ରେଡ଼ି। ଆଉ ମୋର ଏଠି ବସିଛି ଚାହା। ମୁଁ ପ୍ରଥମେ ଏବେ ନା ଚାହା ବିସ୍କୁଟ ଖାଇବି, ଦେନ୍ ପିଠା ଆଡ଼କୁ ଯିବା। ପିଠାରୁ ବି ପ୍ରସ୍ତୁତ କରିବା। ଆଜି ହେଉଛି ପିଠା ଖିଆଯିବ, ଅରୁଆ ଖିଆଯିବ। ତ ଆଜି ବି ଖାଇବା ବି ଜୋରଦାର ହେବ। କାଲି ପୁରା ନିରାଡାଳ ଉପାସ ରହିଲା, ଆଜି ପୁରା ପେଟେ ଭଲକି ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଚାହା ଟିକେ କଡାଟେ ମାରିଦେବା, ତାପରେ ଯାଇକି ଅରୁଆ ଭାତ ଖାଇବା। ଆକ୍ଚୁଆଲି ଅରୁଆ ଭାତ ତ ମୋ ଦେହରେ ଯାଏନି, ଟିକେ ପେଟ ଗଡ଼ବଡ଼ ହେଇଯାଏ, ବଟ୍ ଅଳ୍ପ ହେଲେ ଖାଇବି। ଆଉ ଆଜି ବହୁତ ଦିନ ପରେ ଅରୁଆ ବି କରୁଛି। ଆଉ ଆଜି ବାବୁ ବି ଖାଇବ। ଭାବିଛି ଆଜି ଖିଚିଡ଼ି କରିବି, ତାପରେ ଦେଖାଯାଉ। ଆଇଡ଼ିଆ ଯଦି ଚେଞ୍ଜ ହେଇଗଲା ତାହେଲେ ଅରୁଆ ଭାତ ସହିତ ଝୋଳ ଫୋଳ ଯାହା କରିବାର ଅଛି କରିବା, ନହେଲେ ଖିଚଡ଼ି ଆଡ଼କୁ ପଳେଇବା। ଖିଚଡ଼ି ଆଡ଼କୁ ହେଲେ କ'ଣ କଲେ ଟିକେ ସୁବିଧା ହେବ। ଖିଚଡ଼ି ଆଉ ଗୋଟେ ଭଜା, ଗୋଟେ ଖଟା ଗୋଟେ କରିଲେ ହେଇଗଲା, ଏତିକିର ଯଥେଷ୍ଟ ହେଇଯିବ। ବଟ୍ ଭାତ କଲେ ତୁମକୁ ଟିକେ ବେଶିକା ଆଇଟମଟେ ଦରକାର ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଫିଲହାଲ ଗୋଟେ ମଜା ନେଇକି ଚାହା ଟିକେ ପିଇଦେବା। ଚାଲନ୍ତୁ ଚାହା ଆଡ଼କୁ। ତ ମୁଁ ଏଠି ବନଉଥିଲି ଚକୁଳି ଆଉ ମୋର ହେଇଗଲା ଏଠି ଦୋସା। ମୁଁ ଯେତିକି ବି ବନେଇଛି ସବୁ ଦୋସା ଟାଇପ୍ର ହେଇଗଲା। ଚକୁଳି ବଦଳର ଦୋସା ହିଁ ଖାଉଛି ସକାଳୁ ସକାଳୁ। ଆଉ ଆକ୍ଚୁଆଲି ଘରେ ସମସ୍ତେ ଖାଉଛନ୍ତି, ମୁଁ ଏକୁଟିଆ ନୁହେଁ, ସମସ୍ତେ ଘରେ ଖାଉଛନ୍ତି। ଆକ୍ଚୁଆଲି ମୁଁ ବହୁତ ପତଳା ଚକୁଳି ବନାଇ, ତ ସେଠି ପୁରା ଦୋସା ଭଳିଆ ହେଇଗଲା। ଫିର୍ ବି ମଜା ଲାଗୁଛି ଖାଇବାକୁ। ମୋତେ ବହୁତ ପତଳା ଚକୁଳି ଖାଇବାକୁ ଭଲ ଲାଗେ ଚିନି ଦେଇକି। ତ ଇଏ ତ ଭାଇ କଦଳୀ ଆଉ ଇଏ ହେଉଛି ଦୋସା। ଦେଖିପାରୁଥିବେ ପୁରା କଡ଼କଡ଼ିଆ ହେଇଛି। ସବୁ ସମାନ, ପେଟକୁ ଗଲେ ସବୁ ଲୁକ୍ ହିଁ ଚେଞ୍ଜ ହେଇଯିବ। କ'ଣ ଦୋସା କ'ଣ ଚକୁଳି କିଛି ଜଣା ପଡ଼େ, କିନ୍ତୁ ଚକୁଳି ଖାଲି ଚିନିର ମୋଟା ମୋଟା ହେଇଥିବ, ଚିନିର ଲଗେଇ ଖାଇବାକୁ ଭଲ ଲାଗେ, ବହୁତ ଭଲ ଲାଗେ। ସିମ୍ପଲ୍ ପୁରା କଡ଼କଡ଼ିଆ। ଚାଲନ୍ତୁ ଆଜିର ବ୍ରେକଫାଷ୍ଟ, କାହିଁକିନା ଆଜି ଏକବାର। ପାଗ ବହୁତ ଖରାପରେ ଭାଇ ଭଉଣୀ ମାନେ, ଦେଖନ୍ତୁ ମେଘ ପୁରା ବୁଜିକି ରହିଛି। ଏ କି ଅବସ୍ଥାରେ ଭାଇ, ଏଇ ବର୍ଷ ଏମିତି କରିବ କି ନାହିଁ, ଯାହା କରୁଛୁ କର, ମେଘ ନଉ। ତ ଇଏ ହେଇଛି ଦେଖିପାରୁଥିବେ ଜାଗର ଫୁଲ, ମୁଁ ଗୋଟେ ଜୁମ୍ କରିଦେଉଛି। ଦେଖନ୍ତୁ, ଆମର ଏପଟେ ନା ଏଇ ଟାଇପ୍ର ଜାଗର ଫୁଲ କୁହନ୍ତି ଆଉ ଏଇଟାକୁ ପୂଜା କରନ୍ତି। ମୁଁ ଯେତେ ତୁଳିବି ଆପଣମାନଙ୍କୁ ନା ପାଖରୁ ଦେଖେଇବି। ଆଉ ଏଇଟାରେ ଆମେ ସଜେଇବୁ, ଏ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ତ ଏଇଠି ଢେର ସାରା ହେଇଛି। ତୁଳିମି, ତୁଳିକି ଆଜି ରଖିମି, କାଲି ଲଗେଇବା ହେଉଛି ଦୀପ ବସେଇଲା ବେଳେ ସଜେଇବି। ବଟ୍ ପାଗ ବହୁତ ଖରାପ କରୁଛି। ପାଗର କିଛି ଅସୁବିଧା ନାହିଁ, କିନ୍ତୁ ବର୍ଷା ନ ହଉ। ବର୍ଷା ହେଲେ ମାନେ ସବୁ ବେକାର ହେଇଯିବ। ଏକରେ ତ ହେଉଛି ଭଲ ଲାଗିବନି ବର୍ଷାରେ, ଚାରିଆଡ଼େ ପାଣି ଫାଣି ପଡ଼ୁଥିବ, ଭଲ ଲାଗିବନି। ଦୁଇରେ ହେଉଛି ଆମର ଯେଉଁଠି ମେଳା ବସେ, ଆମର ହେଉଛି ବାଲେଶ୍ୱର ଯେଉଁ ଜାଗାରେ ମେଳା ବସେ ନା, ବହୁତ ଲୋକ ବାହାରୁ ମାନେ ଦୂରରୁ ଆସିକିନା ସେମାନେ ପ୍ୟାଣ୍ଡେଲ କରି ବସନ୍ତି, ତ ସେମାନେ ବହୁତ ହଇରାଣ ହେଇଯିବେ ଆଉ ବହୁତ ଅସୁବିଧା ହେଇ ବି ପଡ଼ିବେ ସେମାନେ। ତେଣୁ ବର୍ଷା ନ ହେ, ଜାଗରଟା ନା ପୁରା ବେକାର ହେଇଯିବ, ମାଡ଼ ହେଇଯିବ। ତ ଜାଗର ଫୁଲ ତୁଲା ବେଳେ ମୁଁ ଦେଖିବି। ତ ଏବେ ସରିଗଲା ଆମର ବ୍ରେକଫାଷ୍ଟ, ଏବେ ଯିବା ଲଞ୍ଚ ଆଡ଼କୁ ଗତି କରିବା, ମାନେ ଲଞ୍ଚ ବନେଇବା। ଆଜି ଲଞ୍ଚରେ ହେଉଛି ବହୁତ ମାନେ ଇଏ ଖାଦ୍ୟ ହେବ, କ'ଣ କହିଲେ ଆପଣଙ୍କର ସାଧା ଖାଦ୍ୟ ହେବ। ଆଜି ଖିଚିଡ଼ି କରିବାର ଅଛି। ତ ଆଜି ଭଲ ବାରରେ ବି ଆଉ ସବୁ ଆଜି ବି ତ ଏକ ବାରରେ ସବୁ ସାଧା ହିଁ ହେବ। ତ ଆଜି ବାବୁ ପାଖରେ ଆଜି ଭୋଗ ଲଗେଇବି ଦ୍ୱିପହରେ ଭାବିଛି। ସବୁଦିନ ତ ମୁଁ ତାଙ୍କ ପାଇଁ ଅନ୍ନ ଦେଇପାରେନି, କାରଣ ମୁଁ ଟାଇମ୍ ଦେଇପାରିବି ନ ପାରିବି ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୁଁ ପାରିବିନି, ସବୁବେଳେ ତ ଦେଇପାରିବିନି। ସୋ ସେଇଥିପାଇଁ ମୁଁ ଦ୍ୱିପହରରେ ଅନ୍ନ ରଖିନାହିଁ। ସକାଳେ ବ୍ରେକଫାଷ୍ଟ ଗୋଟେ ହାଲକା ଏମିତି ମିଶ୍ରି, ସର, କ୍ଷୀର ଏଗୁଡ଼ା ଦେଇଦିଏ। 9ଟା 10ଟା ବେଳେ ଗୋଟେ ଭୋଗ ଲଗେଇଦିଏ। ଆଉ ରହିଲା ସନ୍ଧ୍ୟାବେଳେ ଗୋଟେ କିଛି ଗୋଟେ ବନେଇକି ଦେଇଦିଏ, ଆଉ ରାତିରେ କ୍ଷୀର ବା ସେତିକି ରଖିଛି। ସତ୍ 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 ଝିଟିପିଟି ପକେଇଲେ ଆମର ନା ସତ୍ ସତ୍ ହୁଅନ୍ତି। ସେତେବେଳେ ଯାହା ବି କହିବେ ସେଇଟା ସତ ବୋଲି ସମସ୍ତେ ଭାବନ୍ତି। ଏଇଟା ରହିଛି ଜଣେ ଜଣେ, ସତ ହଉ କି ମିଛ ହଉ, ବଟ୍ ହଁ, ଏଇଟା ମାନେ କହିଲେ ସତବେଳେ ତିନି ଥର ସତ୍ ସତ୍ କହିବାକୁ ପଡ଼େ। ଆଉ ହେଉଛି ତ ଦ୍ୱିପହର ଟାଇମ୍ରେ ଭାତ ତ ମୁଁ ରଖିନି, କିନ୍ତୁ ଯେଉଁଦିନ ସ୍ପେଶାଲ ଡେ ଥାଏ, କିଛି ଗୋଟେ ଭଲ ଦିନ ଥାଏ, ଆଉ ସେଇଦିନ ମୁଁ ତା ପାଇଁ ଦିଏ। ଆଉ ବହୁତ ଦିନ ପରେ ଭାବୁଛି, ବହୁତ ଦିନ ହେଇଗଲାଣି ମୁଁ ତାକୁ ଅନ୍ନ ଭାତ ଦେଇନଥିଲି। ବହୁତ ଦିନ ନୁହଁ, ଆଜି ପର୍ଯ୍ୟନ୍ତ ମୁଁ ତାକୁ ଅନ୍ନ ହିଁ ଖୁଇନି, କିନ୍ତୁ ଆଜି ପ୍ରଥମ ଥର ପାଇଁ ସେ ଆଜି ଖିଚିଡ଼ି ଖାଇବ। ଆଉ ବଡ଼ ଇଏ କଥା। ଏଇଟା ମୋର ବହୁତ ପ୍ରିୟ। ଯେତେ ନୂଆ ନୂଆ ବାହାରେ ବହୁତ ରେଟ୍ ଥାଏ, ଏବେ ପ୍ରାୟତଃ 150 ଟଙ୍କା ନା 150 ଟଙ୍କା କିଲୋ ଅଛି, 150 ଟଙ୍କା କିଲୋ ଅଛି। ଆଉ 150 ଟଙ୍କା କିଲୋର ମୋ ମା ମୋତେ କିଣି ଆଣିକି ଦେଇଛି।
ଗୋଟେ ପିସ୍ କେତେ ହେଇଥିବ ଚିନ୍ତା କରନ୍ତୁ। ଆଉ 25 ଟଙ୍କା ପାଖାପାଖି ପଡ଼ିଯାଉଛି। ଗୋଟେ ହେଲା ବେଳକୁ 250 ହେଇଯାଉଛି। ବହୁତ ବଡ଼ଟେ ଅଛି ଆଉ ବହୁତ ଓଜନ ବି ଅଛି। ନୂଆ ନୂଆ ତ ବହୁତ ପଇସା ଦେଇକି ଖାଇବା କଥା ନୁହେଁ, ଗୋଟେ ସବୁ ଫାଲତୁ ଖର୍ଚ୍ଚ। କିନ୍ତୁ କ'ଣ କରାଯିବ, ନୂଆ ନୂଆ ନା ଖାଇବାକୁ ମଜା ବହୁତ ଭଲ ଲାଗେ। ବହୁତ ସୁନ୍ଦର ବାସ୍ନା ହେଉଛି, ମୁଁ ଶୁଙ୍ଘିବିନି, କାହିଁକି ହେଲେ ଭୋକ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ବନେଇବି। ଏଥିରେ ହାଲକା ଟିକେ ଗୁଡ଼ ପକେଇବି ଆଉ ଚିନି ପକେଇବି। ଗୁଡ଼ ପକେଇଲେ ଟିକେ ଭଲ ଲାଗିବ। ବହୁତ ଜଣ ଖାଲି ଗୁଡ଼ରେ ବି କରନ୍ତି ମୋତେ, ବଟ୍ ଖାଲି ଗୁଡ଼ ମୋତେ ଜମାରୁ ଭଲ ଲାଗେନି। ଆଜି ମୋର ପାଗେଳି ରଙ୍ଗ ଦେଖାଯାଉଛି, ଆପଣମାନଙ୍କୁ ତ ଏମିତି କ'ଣ ଦେଖାଯାଉଛି? ପାଗେଳି ରଙ୍ଗ ଦେଖାଯାଉଛି ଏଥିପାଇଁ କି ଯେ ମୁଁ ମୁଣ୍ଡ ଧୋଇ ନାହିଁ। ଏକବାରରେ ମୁଣ୍ଡ ଧୋଇବା କଥା। ଆଉ ମୁଁ କିନ୍ତୁ ଆଜି ଟିକେ ଲେଟ୍ରେ ମୁଣ୍ଡ ଧୋଇବି, କାହିଁକିନା ବହୁତ ସକାଳୁ ଉଠି ଗାଧେଇ ପଡ଼ୁଛି ବାବୁ ପାଇଁ, ବାବୁ ପୂଜା କରିବା ପାଇଁ। ଆଉ ତ ସକାଳୁ ଉଠି ବହୁତ ଜଲ୍ଦି ଗାଧେଇ ପଡ଼େ, ଆଉ ସେତେବେଳେ ମୁଁ ମୁଣ୍ଡ ଧୋଇ ପାରିବିନି। ସେଟା ଧୋଇଲେ ମାନେ ମୋ ଦେହ ଖରାପ ହେଇଯିବ। ତ ମୁଁ କ'ଣ କି ଦ୍ୱିପହରେ ସମୟରେ 12ଟା ପାଖାପାଖି ମୁଣ୍ଡ ଧୋଇ ପଡ଼େ। ଆଜି ଏତେ କଦର୍ଯ୍ୟ ପାଗ କରିଛି, କିଛି ଲାଭ ନାହିଁ, ଯେତେବେଳେ ଗାଧୋ ଦେହ ଖରାପ ହିଁ ହବ ହିଁ ହବ। ସୋ ଭାବିଲି ରୋଷେଇ ସରୁ, ତାପରେ ମୁଣ୍ଡଟା ଖାଲି ଧୋଇଦେବା। ତ ଏବେ ଏମିତିରେ ତ ଆମେ ତ ସାଧା ଖାଉଛେ। ମୁଁ ତ ଏବେ ବିଶେଷ କରିକି ପିଆଜ ବି ବହୁତ କମେଇ ଦେଇ ସାରିଲିଣି। ଏବେ ଚେଷ୍ଟା କରୁଛି ପିଆଜ ରସୁଣ ଟିକେ କମ୍ କରିକି ଖାଇବି, କାହିଁକିନା ଏବେ ଟିକେ ହାଲକା ହାଲକା ବହୁତ ବହୁତ କମେଇଲିଣି, ବହୁତ କମେଇ ଦେଇ ସାରିଛି ମୁଁ, ଆଉ ବହୁତ କମ୍ ଖାଉଛି। ଆଉ ଏବେ ନା ସପ୍ତାହକୁ ଥରେ ଟିକେ ଟିକେ ଖାଉଛି, ଆଉ ଯଦି ମନ ହେଲା ତ ମୁଁ ଚେଷ୍ଟା କରୁଛି ଜାଣିକି କଣ୍ଟ୍ରୋଲ କରି କରିକା ପିଆଜକୁ ଆଉ ରସୁଣକୁ। ରସୁଣ ତ ବିଶେଷ ମୁଁ ପଡ଼େନି ଆମର ଝୋଳ ତରକାରୀ ତ ସେମିତି ପିଆଜ ରସୁଣ ହୁଏନି, କେବଳ ଶାଗର ପଡ଼େ। ଆଉ କିନ୍ତୁ ପିଆଜଟା ମୁଁ କଞ୍ଚା ଖାଇବାକୁ ପସନ୍ଦ କରେ। ଚଟୁଣି ମଟୁଣି ଏଗୁଡ଼ାରେ ଖାଇବାକୁ ଭଲ ଲାଗେ। ଆଉ ବଘରାରେ ତ ବଘରାଟା ମୋର ବହୁତ ପ୍ରିୟ ଥିଲା। ପିଆଜ ପାଇଁ ମୁଁ ଏବେ ବଘରା ବନ୍ଦ କରିଦେଇଛି। ଆଉ ଚଟୁଣି ଖାଇବା ବି ଟିକେ କମ୍, ମାନେ ଚେଷ୍ଟା କରୁଛି ବିନା ପିଆଜ, ମାନେ ବିନା ପିଆଜରେ ଖାଇବାକୁ। ଆଉ ଟ୍ରାଏ କରୁଛି, ଦେଖାଯାଉ, ଧୀରେ ଧୀରେ କମେଇଦେବା। ଓକେ, ଚାଲନ୍ତୁ ତାକୁ ଏବେ କାଟିବା, ତାପରେ ବନେଇବା। ତ ଇଏ ଦେଖନ୍ତୁ, ମୁଁ ଏଇ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ବହୁତ ଇଜିଲି କାଟିଯାଏ, କାହିଁକି କହିଲେ ଗୋଟେ କଷି ଅଛି ପୁରା। ଖଟା ଖାଇବାକୁ ଭାରି କାହାକୁ ଭଲ ଲାଗେ କୁହନ୍ତୁ? ମୋତେ ତ ବହୁତ ବଢ଼ିଆ ଲାଗେ। ଆଜିର ଖଟା, ଆଜି ପୁରା ମସ୍ତ ଖଟା ହବ। ତ ଏବେ ବନେଇ ନେବା। କଢ଼ାରେ ମୁଁ ଏଠି ଭାଜିଥିଲି ବିରି ବଡ଼ା। ତ ମୋ କଢ଼ାରେ ଏଠି ମୁଁ ବିରି ବଡ଼ା ଛାଣିଥିଲି। ଆଜି ସକାଳେ ବାବୁ ପାଇଁ ବିରି ବଡ଼ା କରିଥିଲି, ତ ବିରି ବଡ଼ା ଏଠି ଛାଣିଥିଲି। ତ ସେଇ ତେଲ ହାଲକା ଅଛି, ସେଇ ତେଲରେ କି ତାକୁ ଫ୍ରାଏ କରିଦେବା। ବହୁତ। ଇଏ ଆମର ବର୍ଷା ଆରମ୍ଭ ହେଇଗଲାଣି। କି ଦିନରେ ଭାଇ, ଜାଗର ମାଡ଼ କରିଦେଲା, ଆଉ ଏଟା ପୁରା ମାଡ଼ କରିଦେଲା। ମେଘ ଆମର ଏଠି ପକେଇବା ଆରମ୍ଭ କଲାଣି, କେଜାଣି କ'ଣ ହବ। ତ ଏବେ ଘରେ ସମସ୍ତେ ଖାଇବା ଟାଇମ୍ ଆଉ ଟିକେ ପରେ ହେଇଯିବ। ସୋ ସେଥିପାଇଁ ମୁଁ ଏବେ ଚାଲିଲି ନେଇକି ବାବୁକୁ ଖୁଇବି। ଆଜି ପ୍ରଥମ ଟାଇମ୍ ସେ ଖାଇବ, ମୁଁ ବି ବହୁତ ଖୁସି ଅଛି।
Thank you Swamiji, thank you. ଜାଗର ଫୁଲ ଆମର ତୋଳା ଚାଲିଛି, ଦେଖନ୍ତୁ। ଇଏ ହେଉଛି ଆମର ଜାଗର ଫୁଲ, ଯେଉଁଟାକି ଆମେ କାଲି ସଜାଇବୁ। Beautiful, beautiful. ମୁଁ ତଳେ ତଳେ ତୋଳୁଛି, ତମେ ଉପରୁ ଉପରୁ ତୋଳ, ହେଲା? ତମର ଦା ଦରକାର କି? ବାহ, ମୋ ସ୍ୱାମୀର ପାୱାର ତ ଦେଖ। ମୁଁ ଯାଏ ବାବା, ଏଇଠି ଅଛି, ମୁଁ ସେଇଠି ତୋଳିମି। ମୁଁ ଦା ୟୁଜ୍ କରିମି।